ମେଷ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ସେଭେନ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ, ସ୍ପେଶାଲି ଫାଇନାନ୍ସକୁ ନେଇକି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ହଇରାଣ କରିପାରନ୍ତି। ଲୋନ୍ ସମ୍ବନ୍ଧିତ ଯଦି କିଛି କାମ କରିବା ପାଇଁ ଅଛି, ଏ ଦିଗରେ ଆପଣ ଷ୍ଟେପ୍ ନେଇପାରିବେ। ଅବଶ୍ୟ ଏ ଦିଗ କିଛି ଆଗକୁ ବଢ଼ିବ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କିଛି ପଇସା ମିଳିଯିବ। ଆଜି କୌଣସି ରିଲେସନ୍ ଆପଣଙ୍କୁ ଆଜି ଏକ କିଛି ସପୋର୍ଟ କରିବ ଆଉ କିମ୍ବା ଆପଣ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ମଧ୍ୟ କରିବେ। ଯଦି ଆପଣଙ୍କର ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଜଏଣ୍ଟ ପ୍ରପର୍ଟି ଅଛି, ଏ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ, ସ୍ପେଶାଲି ଆକ୍ସିଡେଣ୍ଟ, ପୋଡ଼ିଯିବା, ନଷ୍ଟ ହେବା, ଯେଉଁଟା ସବୁ ନେଗେଟିଭ୍ ସାଇଡ଼୍, ଏଇ ଦିଗକୁ ଆପଣ ବହୁତ ଆଜି କେୟାରଫୁଲ୍ ରୁହନ୍ତୁ। ଲିଗାଲ୍ ଡିସ୍ପ୍ୟୁଟ୍, ଯେଉଁମାନଙ୍କର ଏଇ ଦିଗରେ ସବୁ କାମ ଅଛି କରିବା ପାଇଁକି, ଆଜି କେୟାରଫୁଲ୍ ରୁହନ୍ତୁ। କିଛି ରିପେୟାର କରିବାକୁ ଅଛି ଗାଡ଼ି କି କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଆଜି ଦିଅନ୍ତୁ ନାହିଁ। ଦେଲେ ସେ ଆହୁରି ଖରାପ କରିଦେବେ, ବିଗିଡ଼ିଯିବ। ଟିକେ ଆପଣ ଆଗକୁ ଦିଅନ୍ତୁ, ୱେଟ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, King of Wands, the World card, Ace of Swords, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ହାତକୁ ଆଜି କିଛି ଆସିବ, ପ୍ରଶଂସା ଆସିବ ବା ପଇସା ଆସିବ। ଆପଣଙ୍କ ପାଖକୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ମଧ୍ୟ ମିଳିଯିବ। ଆପଣଙ୍କର ପ୍ରୋଜେକ୍ଟ କିମ୍ବା ଆପଣଙ୍କର ଆଜି ଟେଣ୍ଡର ଯଦି କିଛି ପକାଇବାର ଅଛି, ପକାଇ ବି ପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଲାଭ ବି ପାଇବେ। ଲାଇଫ୍ ପାର୍ଟନର ସହଯୋଗ କରିବେ। ଆପଣଙ୍କର ବିଜନେସ୍ ପାର୍ଟନର ମଧ୍ୟ ଆପଣଙ୍କୁ ଆଜି କୋଅପରେଟ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସରେ ରହିବେ। ବହୁତ ଆଜି ସୁନ୍ଦର ଦିନ ଅଛି। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମଧ୍ୟ ମିଳିବ, ଅପରଚ୍ୟୁନିଟି ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼ ଆଉ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Three of Pentacles, Four of Swords reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କଳି ଝଗଡ଼ା ଇସ୍ୟୁକୁ ଆଜି ପଶନ୍ତୁ ନାହିଁ। ଆପଣଙ୍କର ମାଇଣ୍ଡ ଆଜି କିଛି ଚେଞ୍ଜ ହେଇଯିବ। ପିସଫୁଲ୍ ମାଇଣ୍ଡ ରହିବା ଅତି ଜରୁରୀ। ଆପଣ ଯେମିତି ଧର କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼ିବ, ଏକ୍ସଟ୍ରା ଆପଣ କିଛି ପେ କରିବାକୁ ପଡ଼ିବ, ସେଥିପାଇଁକି ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା କିଛି ହେଇପାରେ, ସେଥି ନେଇକି ଆପଣ ପୁଣି ପେନାଲ୍ଟି ଦେବାକୁ ପଡ଼ିବ। ଆଜି ଡବଲ୍ ଆପଣଙ୍କୁ ପେ କରିବାକୁ ପଡ଼ିବ କୌଣସି ସିଚୁଏସନ୍କୁ ନେଇକି, ସେଥିପାଇଁକି ଆଗରୁ ସତର୍କ ହେଇଯିବା ଜରୁରୀ। ଯଦି ଅଫିସ୍ ମ୍ୟାନେଜମେଣ୍ଟରେ କିମ୍ବା କୌଣସି କର୍ମଚାରୀ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି, ଆପଣ ତାଙ୍କ ସହିତ ଷ୍ଟ୍ରେଟ୍ କଥାବାର୍ତ୍ତା ହୁଅନ୍ତୁ, ଅନେଷ୍ଟି ହେଇକି କଥା ହୁଅନ୍ତୁ। ଦେଖିବେ ଆପଣ ଯଦି ହାୟର ଅଥରିଟି ଅଛନ୍ତି, ଆପଣଙ୍କ ଠାରୁ ସେ ଶିକ୍ଷା ମିଳିବ ଆଉ ଠିକ୍ ଭାବରେ ଆପଣଙ୍କୁ କହିବ। ନଚେତ୍ ଆପଣ ଆଜି ମୋଡ଼ ଅଫ୍ ଟକ୍ରୁ ଆପଣ ଆଜି ଲାଭ ପାଇବେ, ନହେଲେ କ୍ଷତି ବି ପାଇବେ। ସେଥିପାଇଁକି ଆଜି କଥାକୁ ଆପଣ ଠିକ୍ ଭାବରେ ପ୍ରୋଜେକ୍ଟ କରନ୍ତୁ। ମହିଳାମାନେ ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। କର୍କଟ ରାଶି, the Tower card, the Page of Swords, the Magician card. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଜିକ୍ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବାର ଥିଲା, ଏଥିରୁ ବାହାରି ଆସିବେ। ସ୍ପେଶାଲି ଆଜି ସ୍ପେଶାଲ ଲୋକ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ଯିବ। ପିଲାଙ୍କର ଗୁଡ୍ ନ୍ୟୁଜ୍ ବି ପାଇବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ସ୍ପିରିଚୁଆଲ ଜର୍ଣ୍ଣି ଆପଣଙ୍କର ଅଛି। ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ, ଆପଣ ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଟ୍ରାଭେଲ୍ କରିବା ଯୋଗ ଅଛି। ପଞ୍ଚମ ବୃହସ୍ପତି ଅଛନ୍ତି, ଇଏ ବି ଭଲ ରେଜଲ୍ଟ ଦେବେ। ପିଲାମାନଙ୍କୁ ନେଇକି ଯେଉଁମାନଙ୍କର ସନ୍ତାନ କନସିଭ୍ କରିଛି ବା କରିବାକୁ ଚାହୁଁଛନ୍ତି, ଏହି ସମୟ ବହୁତ ବଢ଼ିଆ ସମୟ।
ସମୟ ଅଛି, ଆପଣଙ୍କୁ ସୁରୁଖୁରୁରେ ଭଲରେ ହେଇଯିବ। ଆଜି ଏଇ ଦିଗରେ କିଛି ଖୁସି ପାଇବେ। ଆପଣଙ୍କର ପରିବାର, ଘର, ସନ୍ତାନ, ଶିକ୍ଷା ଏସବୁକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ହଳଦୀ ପ୍ୟାକେଟ୍ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Ten of Pentacles, Justice card, the Hermit card. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଖୋଜୁଛନ୍ତି ପାଥ୍ ଅଫ୍ ଲାଇଫ୍, ଆପଣ ଆଜି ସେ ଦିଗକୁ ଯିବାକୁ ପଡ଼ିବ। ସେଥିପାଇଁ କି କିଛି ପେ କରିବାକୁ ପଡ଼ିବ। ଆଉ ଆପଣ ବି ସ୍ୱାଭିମାନୀ ଥାଆନ୍ତି। ଆଜି ଆପଣ କିଛି ପରିଶ୍ରମ କରିବେ, କୌଣସି କାମକୁ କରିବା ପାଇଁକି ପ୍ରାଇସ୍ ବି ଦେବେ। ଯଦି ଅଫିସର ଚେଞ୍ଜ ଚାହୁଁଛନ୍ତି କିମ୍ବା ଆପଣଙ୍କର ଲୋକେସନ୍ ଚାହୁଁଛନ୍ତି, ରେସିଡେନ୍ସ ଅଫିସର, ଏସବୁ ଦିଗରେ କିଛି ହେବାର ସମ୍ଭାବନା ଅଧିକ ଅଛି। ଏ ଦିଗରୁ କିଛି ନ୍ୟୁଜ୍ ମଧ୍ୟ ପାଇବେ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ମାଆଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି କିମ୍ବା ମାଆଙ୍କର କୌଣସି ଦିଗରେ ଡିଷ୍ଟର୍ବ ଅଛନ୍ତି, ମାଆଙ୍କ ସହିତ ଆପଣ ଆଜି କଥାବାର୍ତ୍ତା କରନ୍ତୁ। ଅଫିସ ମ୍ୟାଟରକୁ ଆଜି ଚେଞ୍ଜ କରିବା ପାଇଁକି ବାଧ୍ୟ ହେବେ, କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି କ୍ଷୀର ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Nine of Swords, the Fool card, Four of Wands. A card indicate କରୁଛି ଆପଣ ଆଜି କିଛି ନୂଆ ଏନର୍ଜି ମିଳିଯିବ। ଆପଣ ଆପଣଙ୍କର ପୋଷାକ, ଆପଣଙ୍କର କିଚେନ୍ ସାମଗ୍ରୀ, ଆପଣଙ୍କର ନିଜ ଲୋକଙ୍କ ପାଇଁ କିଛି ଦ୍ରବ୍ୟ, ଏସବୁ ହାଉସ୍ ହୋଲ୍ଡ ଦ୍ରବ୍ୟ ଯଦି କିଣାକିଣି କରିବାର ଥିଲା, ଇଏ ତ ଆଜି ଭଲ ରହିବ। ବ୍ୟାଙ୍କ ଫାଇନାନ୍ସ, କିଛି ପୁରୁଣା କାମ, ଏସବୁ ଆପଣ ଆଜି ଟିକେ ଏ ଦିଗରେ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ଏ କାମ ସୁରୁଖୁରୁରେ ହେଇଯିବ। ଏକ ଛୋଟ ସୁଖ ପାଇଁକି ଏକ ବଡ଼ ପ୍ରାଇସ୍ ଦେବେ, ଆଉ ଏ ପ୍ରାଇସ୍ର ମୂଲ୍ୟ ମଧ୍ୟ ବଦଳରେ ଛୋଟ ସୁଖ ନୁହଁ, ଏକ ବଡ଼ ସୁଖ ବି ମିଳିବ। ଆପଣଙ୍କ ପାଇଁ ଆଜି ଭାଇ ଭଉଣୀ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଡିପ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଟିଏ ଦୁଇଟି ଦୁବ ଗଣେଶ ଭଗବାନଙ୍କୁ ଦିଅନ୍ତୁ, ଗୋଟିଏ ଦୁବ ଆପଣ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Seven of Cups, Five of Pentacles, Six of Cups. ନିଜ ଲୋକଙ୍କ ମାନଙ୍କ ସହିତ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଆଜି ଏ ଚାନ୍ସ ମିଳିବ ନାହିଁ। ବହୁତ ବିଜି ରହିବେ, ଖାଦ୍ୟ କଷ୍ଟ ଅଛି, ପଇସା ଖର୍ଚ୍ଚ କରିବେ, ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବେ। ଅନ୍ୟମାନଙ୍କର କାମ କରିବାରେ କରିବାରେ ଆଜି ଦିନ କେତେବେଳେ ଚାଲିଯିବ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ପାଦ ବିନ୍ଧିବାର, ପାଦର କିଛି ପ୍ରୋବ୍ଲେମ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଅତି ସିରିୟସ୍ ରହିବେ, ଚିନ୍ତିତ ରହିବେ। କିଛି ତ ଲସ୍ ହେଇପାରେ, କୌଣସି ଜିନିଷ ହଜି ଯାଇପାରେ କିମ୍ବା କୌଣସି ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯାଇପାରେ। ଅନ୍ୟକୁ ଖୁସି ଦେବାରେ ଆପଣ ଖୁସି ଖୋଜିଥାନ୍ତି, କିନ୍ତୁ ସେ ଖୁସି ମଧ୍ୟ ବେଳେବେଳେ ଆପଣଙ୍କ ପାଖରୁ ବି କିଏ ନେଇଯାଆନ୍ତି। ଆଜି ସେଇଭଳି କିଛି ଅନୁଭବ କରିବେ। ଆପଣ ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଯାତ୍ରା ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:35। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଜଟା ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Hierophant, Page of Cups, Queen of Wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ହାତକୁ କିଛି ଉପହାର ମିଳିବ, ଆଇଡ଼ିଆଲ ପର୍ସନଙ୍କ ସହିତ ମିଟ୍ ହେବ, ଅଥରିଟି ଟାଇପ୍ର ଲୋକ କିମ୍ବା କୌଣସି ଆପଣଙ୍କର ପିତା କିମ୍ବା କୌଣସି ଗୁରୁଜନ ବ୍ୟକ୍ତି, ଏମାନଙ୍କ ଠାରୁ ଆପଣ ଆଜି ବହୁତ ପ୍ରେଜ୍ ପାଇବେ, ପ୍ରଶଂସା ପାଇବେ। ଆପଣଙ୍କର କାମର କିଛି ରେକଗ୍ନାଇଜେସନ୍ ମିଳିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ରିଲାକ୍ସ ରହିବେ। ଖାଦ୍ୟ ତ ପସନ୍ଦର ମିଳିଯିବ, ପସନ୍ଦର କାମ ମଧ୍ୟ କରିବେ, କୌଣସି ଉପହାର ବି ପ୍ରାପ୍ତି ହେବାର ଯୋଗ ଅଛି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ ପସନ୍ଦର ଟାଇମ୍ ଆପଣ ସ୍ପେଣ୍ଡ କରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ, ପ୍ରୋଜେକ୍ଟ ୱାର୍କ ଅଛି, ଆପଣ ଆଜି ଏସବୁ ଦିଗରେ ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ୱିଶ୍କୁ ଫୁଲଫିଲ୍ କରିବା ପାଇଁକି ଯଦି କିଛି ଚାହୁଁଛନ୍ତି, ଆଜି କିଛି ୱିଶ୍ ବି ରଖନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି।
ପ୍ରଶଂସା, ସମ୍ମାନ ଏସବୁ ବି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଡିପ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓಂ ଦୁଂ ଦୁର୍ଗାୟ ନମ ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ, ଆପଣଙ୍କୁ ପାୱାର ବା ଶକ୍ତି ବା ଖୁସି ପ୍ରାପ୍ତି ହେବ। ଧନୁରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଆଜି ମାଇଣ୍ଡ ଡିଷ୍ଟର୍ବ ହେବ। ବେଳେବେଳେ ବି ଆପଣ ଏହାକୁ କେୟାର କରନ୍ତି ନାହିଁ, ଏତେ ବଦର କରନ୍ତି ନାହିଁ, କିଛି ଲସ୍ ହେଲା, କିଛି ଗଲା, କ'ଣ ହେଲା, ଛୋଟ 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 କଥାରେ ପଶନ୍ତି ନାହିଁ। ଆପଣଙ୍କ ଆଜି ଟ୍ରାଭେଲ୍ କରିବେ, କିଛି ରିସ୍କ ଷ୍ଟେପ୍ ନେବାକୁ ପଡ଼ିବ, କିନ୍ତୁ ଦେଖି ଚାହିଁକି ନିଅନ୍ତୁ। ଯେଉଁ ଦିଗରେ ହୁଇମ୍ସିକାଲି ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କର କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା, ପ୍ରୋଜେକ୍ଟ ୱାର୍କ କରିବା ଷ୍ଟାର୍ଟିଂ କରନ୍ତୁ ନାହିଁ। ଏଣ୍ଡିଙ୍ଗ ଆପଣଙ୍କ ପାଇଁ ଠିକ୍ ଅଛି। ଆଜି ଷ୍ଟାର୍ଟିଂରେ କିଛି ଲସ୍ ହେବ, କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ହାତରୁ ତ ଆଜି କିଛି ନା କିଛି ଚାନ୍ସ ଚାଲିଯିବ, କୌଣସି ଡିସିସନ୍ ଠିକ୍ ଭାବରେ ନେଇପାରିବେନି। ସେଥିପାଇଁକି ଆପଣ ଆଜି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ। ମହିଳାମାନେ, ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଧାକୃଷ୍ଣ ମନ୍ଦିରରେ ଆପଣ ଆଜି ଏକ ମୟୂରପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Cups, Ace of Cups, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କମ୍ୟୁନିକେସନ୍ ବହୁତ ବଢ଼ିଆ ରହିବ। ସ୍ପେଶାଲି ଯେଉଁମାନେ ମିଡ଼ିଆ ଫିଲ୍ଡରେ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ, ବସ୍ତ୍ର ଜଗତରେ ଅଛନ୍ତି ଆପଣଙ୍କୁ, କାରଣ ଆପଣଙ୍କ ଗୃହରେ ଏବେ ବି ଶୁକ୍ର ବି ଅଛନ୍ତି। ଆପଣ ଏଇ ଦିଗରୁ ବହୁତ ଲାଭ ମିଳିବ, ନୂଆ କଣ୍ଟାକ୍ଟ ମିଳିଯିବ, ଏକ ସୁନ୍ଦର କଣ୍ଟାକ୍ଟରୁ ଆଗକୁ ବଢ଼ିବେ। ଯେଉଁମାନେ ସ୍ପେଶାଲି ଏଣ୍ଟରଟେନମେଣ୍ଟ ୱାର୍ଲଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବହୁତ ବଢ଼ିଆ କରିବେ। ଯେଉଁମାନେ ସବୁ କିଛି ଲଞ୍ଚ କରିବାକୁ ଚାହୁଁଛନ୍ତି ଏଣ୍ଟରଟେନମେଣ୍ଟ ରିଲେଟେଡ଼୍, ଆପଣ ଏଇ ସମୟରେ କରିନେଇପାରିବେ। ଆପଣଙ୍କୁ କିଛି ଏ ଦିଗରେ କିଛି ଷ୍ଟାର୍ଟ ବି ଆଜି କରିପାରନ୍ତି। ଯେଉଁମାନଙ୍କର ସ୍ପେଶାଲି ମହିଳାମାନେ, ଆପଣଙ୍କୁ ଆଜି ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଯେଉଁମାନଙ୍କର ପାସପୋର୍ଟ, ଭିସାରେ କିଛି ପ୍ରୋବ୍ଲେମ୍ ଥିଲା, ଆଜି ଆପଣ ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପାଖପାଖ ଜାଗାକୁ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ green colour, light green colour, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ଜଳ ଯେଉଁ ପାଦୁକ ଥିବ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ, ସେ ପାଦୁକ ମଥାରେ ଲଗାନ୍ତୁ ଆଉ ପାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Wands, Five of Swords, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ପରିଶ୍ରମ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ପଡ଼ିବ। ଆଉ ପରିଶ୍ରମକୁ ଡରନ୍ତୁ ନାହିଁ। ଏପଟ ସେପଟ କରିକି କିଛି କାମ ମ୍ୟାନେଜ୍ କରିବାରେ ରହିଲେ ମଧ୍ୟ ପୁଣି ଦୁଇଥର ସେ କାମ କରିବାକୁ ବାଧ୍ୟ ହେବେ। ଆପଣ ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇନଭେଷ୍ଟମେଣ୍ଟ କରିବା, ଗାଡ଼ି, ଭୂମି କିଣିବା, ଘର, ଏଇସବୁ ଦିଗରେ ଯଦି ପ୍ଲାନିଂ କରିଛନ୍ତି, ଇଏ ଠିକ୍ ଅଛି। ପ୍ଲେସ୍ ଚେଞ୍ଜ, ଇଏ ବି ଠିକ୍ ଅଛି। ଆପଣଙ୍କର କୌଣସି ଗେଟ୍ ଟୁଗେଦର ହେବା, କୌଣସି କ୍ୟାରିୟର ରିଲେଟେଡ଼୍ ଆପଣ ଆଜି ଜଏନ୍ କରନ୍ତୁ। ଯଦି ବି କିଛି ଚାହୁଁଛନ୍ତି, ଆଜି କିଛି ଅଫର୍ ଅଛି କିମ୍ବା ସେ ଦିଗରେ ଆପଣ କିଛି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି ଶାଗ କିମ୍ବା ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Wands, the Star card। ଆପଣ ଦ ଟେମ୍ପରେନ୍ସ, ଆଜି ଆପଣ ଷ୍ଟାର ଅଛନ୍ତି। କିଏ କହୁ ନ କହୁ, ନିଜ ୱାର୍ଲଡରେ ଆଜି ବହୁତ ଖୁସି ରହିବେ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ମୁଡ଼୍ ଆଜି ବହୁତ ବଢ଼ିଆ ଅଛି। ଆପଣ ଆଉ ଆଜି ମୁଡ଼ି ନାହାନ୍ତି, ଆଜି ପ୍ରାକ୍ଟିକାଲ ହେଇଛନ୍ତି, ମୁଡ଼ର ପ୍ରାକ୍ଟିକାଲ କରୁଛନ୍ତି ଯେମିତି।
କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ହାୟର ଅଥରିଟି ଆପଣଙ୍କୁ ଆଜି ପ୍ରଶଂସା କରିବେ। ଯଦି ବି ଆପଣ ନିଜେ ହାୟର ଅଥରିଟି ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଖୁସି ମିଳିବ। ଆପଣଙ୍କର ଲୋଅର କର୍ମଚାରୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପ୍ରଶଂସା ମଧ୍ୟ ପାଇବେ। ଦୂର ଯାତ୍ରା, ସ୍ପିରିଚୁଆଲ ଜର୍ଣ୍ଣିଂ, ଏସବୁ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ନିଜ ପିଲାମାନଙ୍କ ସହିତ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯାତ୍ରା ମଧ୍ୟ କରିବେ, ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ପିତାଙ୍କର ରିଲେଟେଡ଼ କିଛି ଷ୍ଟେପ୍ ନେବାକୁ ଅଛି ବା ଯଦି କାମ କରିବାକୁ ଅଛି, ଏ କାମ ଭଲରେ ହେଇଯିବ। ପ୍ରମୋସନ୍ ଦିଗରେ ଆଜି କିଛି ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଉରା ମୂଳରେ ଆପଣ ଗଙ୍ଗା ଜଳ ଢାଳନ୍ତୁ, ଏ ମାଟିକି ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।